ଗୋଟିଏ ସିନ୍ ଯୋଉଟା ଲାଗିଥିଲା କି ଭାଇ ଏଇଟା ବୋଧେ ବେଶୀ ଟେନସନ୍ ଦଉଛି, କୋଉ ସିନ୍ଟା? ଏଇଟା ଆକ୍ଚୁଆଲି ମୁଁ କହୁନି, ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଦର୍ଶକମାନେ ପଚାରିଦେଲେ, ମୁଁ ସେଥିପାଇଁ ଆପଣଙ୍କୁ ପଚାରିଦେଲି।
ସୋ ପାର୍ଟ ୱାନ୍ରେ ଯେଉଁ ଆମର କ୍ଲାଇମେକ୍ସ ଥିଲା ପୁରା,
ହଁ, କ୍ଲାଇମ୍ୟାକ୍ସ ସିନ୍ଟା, ହଁ, ଯୋଉ ହଁ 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 ହଁ
ପୁରା କାରରେ ଫାଇଟ୍ ହେଉଛି, ରେହମାନ କିଲିଂ, ହଁ, ତ ସେଇଟା ଗୋଟେ ପୁରା ଲମ୍ବା ସିନ୍, 20 ମିନିଟ୍ 25 ମିନିଟ୍ର ସିନ୍ ଥିଲା।
ହଁ ହଁ
ପୁରା କାରରେ ଓରିଜିନାଲ୍ ଆପଣ ସୁଟ୍ କରିବା ପସିବଲ୍ ନାହିଁ, ତ ଆମେ ମିକ୍ସ ଆଣ୍ଡ ମ୍ୟାଚ୍ କରିକିନା ସୁଟ୍ କରିଥିଲୁ।
ହୁଁ ହୁଁ
କ୍ଲୋଜଅପ୍ ସଟ୍, ଫାଇଟ୍ ସବୁ କ୍ରୋମାରେ ସୁଟ୍ ହେଇଥିଲା।
ହୁଁ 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 ହଁ, green screen blue screen କରିଦେଇଥାନ୍ତି, ହଁ।
କ୍ରୋମା ମାନେ ଯେଉଁ ଗ୍ରୀନ୍ screen ପର୍ଦା ଲଗେଇକିନା, ହଁ, ଆଉ ହ୍ୱାଇଟ୍ ସଟ୍ ଗୁଡ଼ା ଯେଉଁ ଥିଲା, ହ୍ୱାଇଟ୍ ସଟ୍ ଗୁଡ଼ା ରିଏଲ୍ ସୁଟ୍ ହେଇଥିଲା।
ଆଚ୍ଛା, ସେଇଟା ପୁରା ଡିଫିକଲ୍ଟ ସିନ୍ ଥିଲା ତା।
ହେଲା, ସେଇଟା ଡିଫିକଲ୍ଟ ଇନ୍ the sense କ'ଣ କି, ଦିନେ ତ ସୁଟ୍ ହେଇନି, 7-8 ଦିନ ସୁଟ୍ ହେଇଛି। ତ 8 ଦିନର ଲାଇଟିଂ ମ୍ୟାଚ୍ ହବା କରିବା, ତାପରେ close to wide, wide to କ୍ଲୋଜ୍କୁ ଯାଇକି ତାର ସିଙ୍କ୍ରୋନାଇଜେସନ୍ କରିବା, କ୍ୟାମେରା ମୁଭମେଣ୍ଟ, ଯେଉଁଟା ରିଏଲ୍ ସୁଟ୍ ହେଇଯାଇଛି ସେଇଟା ଠିକ୍ ଅଛି, ଯେଉଁଟା କ୍ରୋମାରେ ସୁଟ୍ ହେଇଛି ତାକୁ ରିଏଲ୍ ସହିତ ବ୍ଲେଣ୍ଡ କରିକିନା ମ୍ୟାଚ୍ କରିକି ରଖିବା, ସେଇ ଜିନିଷ ଗୁଡ଼ା ଡିଫିକଲ୍ଟ ହେଇଥିଲା।
ହଁ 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 ହଁ, ପୁରା ମ୍ୟାଚ୍ କରିବା।
ଆକ୍ଚୁଆଲି କ'ଣ, ଏଡ଼ିଟ୍ ଲକ୍ ପୂର୍ବରୁ ନା ପାର୍ଟ 1 ଆଉ ପାର୍ଟ 2 ଦୁଇଟା ସାରା ମାନେ ଧୁରନ୍ଧରରେ ଆଗେ ମୁଁ ପ୍ଲାନ୍ କରିଦେଇଥିଲି ଯେ ଏଇ ସଟ୍ ଗୁଡ଼ା, ଏଇ ସିନ୍ ଗୁଡ଼ା ଡିଫିକଲ୍ଟ ସିନ୍, ଇଏ ଫାଷ୍ଟ VFX start କର, ନହେଲେ ଫିଲ୍ମ ରିଲିଜ୍ ହେଇପାରିବନି।
ହଁ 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 ହଁ, ଆଚ୍ଛା, ମାନେ ଆପଣଙ୍କ ଉପରେ ସବୁ ଯାକ ଡିପେଣ୍ଡେଣ୍ଟ ରହିଥିଲେ।
ହଁ, ମାନେ ଅବଭିୟସଲି ଟିମ୍ ୱାର୍କ ଥିଲା, ଷ୍ଟୁଡ଼ିଓ 3-4 ଜଣ ଷ୍ଟୁଡ଼ିଓ କାମ କରୁଥିଲେ, ମୋର୍ ଦେନ୍ 1000 ଆର୍ଟିଷ୍ଟ କାମ କରୁଥିଲେ।
ହଁ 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 ହଁ, ହୁଁ,
ବଟ୍ ଆମେ ଯଦି ୱେଟ୍ କରିଥାନ୍ତୁ ନା, ଏଡ଼ିଟ୍ ଲକ୍ ପରେ ଆମକୁ ଟାଇମ୍ ମିଳିନଥାନ୍ତା। ତ ଯେଉଁ ଯେଉଁ ସିକ୍ୱେନ୍ସ ଗୁଡ଼ା ରଫ୍ ଏଡ଼ିଟ୍, ମାନେ ଗୋଟେ ଲାଇନ୍ ଅଫ୍ ଏଡ଼ିଟ୍ ହେଇକିନା ଆମେ କାମ ଷ୍ଟାର୍ଟ କରିଦେଇଥିଲୁ ତାପରେ।
ଆପଣ ଜାଣି ଯାଇଥିଲେ କି ଯୋଉଟା ଡିଫିକଲ୍ଟ ଜିନିଷଟା ଅଛି ମୁଁ ଆଗ ସେଇଟାକୁ ସଲ୍ଭ କରିଦିଏ, ତାପରେ ମୁଁ ଦେଖିବି ସବୁ ଇଜି ଯୋଉଟା ହବ ସେଇଟା ମୁଁ କଣ୍ଟିନ୍ୟୁ କରିବି।
ହଁ, because shoot, ରାଇଟ୍, କି because ସୁଟ୍ରେ ହିଁ ଜଣା ପଡ଼ିଯାଏ ନା, ଏଭ୍ରି ଡେ ମୁଁ ସୁଟ୍ରେ ଥିଲି, ତ କେଉଁ ଦିନ କେଉଁ ସିନ୍ଟା କ'ଣ ସୁଟ୍ ହେଉଛି, ଏଇଥିରେ କ'ଣ ଡିଫିକଲ୍ଟ ଅଛି ନ ଅଛି, ସେଇଟା ସୁଟ୍ରେ ହିଁ ଜଣା ପଡ଼ିଯାଏ।
ହୁଁ ହୁଁ
ତ ସେଠି ଆମର ଡେଟା ରାଙ୍ଗଲର ଥାନ୍ତି ଯିଏ ପୋଷ୍ଟ ଟିମ୍କୁ, ମାନେ ଗୋଟେ ଚେନ୍ ସିଷ୍ଟମ୍ ଥିଲା।
ହୁଁ, ଟ୍ରୁ। ହୁଁ ହୁଁ ହୁଁ
ଆମେ ଯେଉଁ ସୁଟ୍ କରୁଛୁ, ପୋଷ୍ଟ ଟିମ୍ ବସିକି ଏଠି କାମ କରୁଛନ୍ତି ବମ୍ବେରେ, ଆମେ ସୁଟ୍ ତ ଅଲ୍ ଓଭର ଇଣ୍ଡିଆ, ଲଦାଖ ଫଦାଖ ସବୁଆଡ଼େ ବୁଲିବାଲିକି ସୁଟ୍ କରୁଛୁ, ହେଲା।
ହୁଁ ହୁଁ
ତ ସେଠୁ ଜିନିଷଟା ଯେଉଁ ଯାଉଛି ମେଟେରିଆଲଟା, ତା ଦେହରେ VFXର କେଉଁ ସିନ୍ଟା ଅଛି ଯେଉଁଟା ଡିଫିକଲ୍ଟ ହେବ, ଷ୍ଟାର୍ଟ କର ଜଲ୍ଦି।
ହୁଁ,
ତ ସେଇ ଜିନିଷଟା ଆମର ଯେଉଁ ସିଟ୍ ଥାଏ ସେ ମେନସନ୍ ଥାଇକିନା ତାଙ୍କୁ ପଠାଯାଏ।
ସେଟା ମେନସନ୍ ଥାଏ। ଓକେ, ଏଇଟା ଭଲ ଜିନିଷଟା ଜାଣିବା ଦରକାର ଆପଣମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।